ଆମେ ସମସ୍ତଙ୍କୁ ଓଡ଼ିଆ ନ୍ୟୁ ଇୟର୍ସ, ପଣା ସଂକ୍ରାନ୍ତି ତଥା ମହାବିଷୁବ ସଂକ୍ରାନ୍ତିର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ବହୁତ ଶୁଭକାମନା। ଆଗାମୀ ବର୍ଷ ସମସ୍ତଙ୍କୁ ଭଲରେ ଯାଉ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁସ୍ଥ ରଖୁ और ବାଲେଶ୍ୱର ଜିଲ୍ଲାର और ବି ପ୍ରଗତି, ଏଟା ମୁଁ ଠାକୁର ପାଖରେ ପ୍ରାର୍ଥନା କରିବି। ଆଜି ଓଡ଼ିଆ ପକ୍ଷ ପାଳନ ଯେଉଁ ଚାଲୁଥିଲା, ତାରି ଆଜି ଲାଷ୍ଟ ଡେ ପଣା ସଂକ୍ରାନ୍ତି और ଆଜି ଆମ୍ବେଦକର ଜୟନ୍ତୀ ମଧ୍ୟ ପାଳନ ହେଉଛି। ତ ଆମ୍ବେଦକର ଜୟନ୍ତୀର ଯେଉଁ ଆଇଡ଼ିଆଲ୍ସ ରହୁଛି, ଡକ୍ଟର ବାବା ସାହେବ ଆମ୍ବେଦକର ତାଙ୍କର ସୋସିଆଲ ଜଷ୍ଟିସ୍, ଲିବର୍ଟି, ଇକ୍ୱାଲିଟି ପାଇଁ ତାଙ୍କର ଯେଉଁ ସନ୍ଦେଶ ଆମକୁ ରହୁଛି through Indian Constitution, through his work, ସେଟା ଆମେ ସବୁ ଟାଇମ୍ରେ ନିଜ ନିଜ ଜୀବନ ଭିତରେ ଅବଲମ୍ବନ କରିବା और ସେଟା ହିଁ ତାଙ୍କୁ ଆମ ତରଫରୁ ଶ୍ରଦ୍ଧାଞ୍ଜଳି ରହିବ ଇନ୍ ଟ୍ରୁ ସେନ୍ସ। ଆଜି କଲେକ୍ଟରେଟ୍ରେ ମଧ୍ୟ ପ୍ରୋଗ୍ରାମ ହେଉଛି, ତାପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଅନ୍ୟ ଅନ୍ୟ ଜାଗାରେ ପ୍ରୋଗ୍ରାମ ମଧ୍ୟ ଥିଲା। ଏବେ ଡିଷ୍ଟ୍ରିକ୍ଟ କଲେକ୍ଟର କନଫରେନ୍ସ ରୁମ୍ରେ ବି ଗୋଟେ ପ୍ରୋଗ୍ରାମ ହେବାକୁ ଯାଉଛି। ତ ପଣା ସଂକ୍ରାନ୍ତି और ଆମ୍ବେଦକର ଜୟନ୍ତୀ ଦୁଇଟା ଆଡମିନିଷ୍ଟ୍ରେସନ ଯେତେ ସବୁ ବର୍ଷ ଯେମିତି ଏନର୍ଜି ସହିତ ସେଲିବ୍ରେଟ୍ କରେ, ସେଟା ଏ ବର୍ଷ। କିନ୍ତୁ ଇଏ ଆମେ ଯେଉଁ ଓଡ଼ିଆ ପକ୍ଷ ପାଳନ ଅଛି, ତା ଭିତରେ ଯେଉଁ ପାରମ୍ପରିକ ଓଡ଼ିଶାର ଖାଦ୍ୟ ଅଛି, ସେଟା tasty, at the same time very healthy also। ଆପଣ ଦେଖିଥିବେ ମାଣ୍ଡିଆର ବହୁତ ଗୁଡ଼ାଏ ଗୁଡ଼ାଏ ନୂଆ ଜିନିଷ, ଯେମିତି ଆଜି ଲୋକ ହେଲ୍ଥ କନସିୟସ୍ ପାଇଁ ଯେଉଁ ନୂଆ ଟ୍ରାଡ଼ିସନାଲ୍ ସିଡ୍ସକୁ ଟ୍ରାଏ କରନ୍ତି, ଚିଆ ସିଡ୍ସ ଠାରୁ ପମ୍ପକିନ୍ ସିଡ୍ସ, ସେ ଭଳିଆ ଜିନିଷ ବି ଆଜି ମା' ମାନେ ଟ୍ରାଡ଼ିସନାଲ୍ ଖାଦ୍ୟ ସଙ୍ଗେ ଚେଷ୍ଟା କରିବା ପାଇଁ ଚେଷ୍ଟା କରିଛନ୍ତି, ବହୁତ ଭଲ କରିଛନ୍ତି। ତ ଇଏ ସବୁ ପ୍ରୟାସ କୁ ହିଁ ପ୍ରମୋଟ୍ କରିବାର ଓଡ଼ିଆ ପକ୍ଷ ପାଳନର ରାଜ୍ୟ ସରକାରଙ୍କର ଗୋଟେ ଲକ୍ଷ୍ୟ ଥିଲା। ଆଉ ଯେତେବେଳେ ଆପଣ ଏସବୁ ଦେଖିବେ, I think ସେ ଲକ୍ଷ୍ୟକୁ ସବୁ ମା' ମାନେ ବହୁତ ଭଲ ରେସ୍ପଣ୍ଡ କରିଛନ୍ତି। ତେଣୁ ସମସ୍ତଙ୍କୁ ପୁଣି ଥରେ ନୂଆ ବର୍ଷର ଅଭିନନ୍ଦନ। Thank you.
ଦେଖନ୍ତୁ, ସର୍ବପ୍ରଥମେ ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ଏ ଅବସରରେ, ଓଡ଼ିଆ ନବବର୍ଷ ଅବସରରେ ମୁଁ ସମସ୍ତ ଓଡ଼ିଆ ଭାଇମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି, ବାଲେଶ୍ୱରବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଓଡ଼ିଆ ନବବର୍ଷ ଆମର ପଞ୍ଜିକାର ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ। ଏ ଦିନ ସୂର୍ଯ୍ୟଙ୍କର ପ୍ରଭାବ ବଢ଼େ। ସୂର୍ଯ୍ୟଙ୍କର ପ୍ରଭାବରୁ ଆମ ଜୀବନରେ ନୂତନ ଉର୍ଜା ଆଣେ। ତେଣୁ ଆଜି ଆମେ ସମସ୍ତେ ସେ ପ୍ରଭାବରୁ ରକ୍ଷା ପାଇବା ପାଇଁ ପଣା ପିଉ। ପଣା ପିଇ କରିକି ଆମ ସଂସ୍କୃତିକୁ ଉଜ୍ଜୀବିତ କରୁ। ଇତି ଅବସରରେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ବାଲେଶ୍ୱରର ଜିଲ୍ଲାପାଳ କାର୍ଯ୍ୟାଳୟରେ ଏକ ପିଠାପଣା କାର୍ଯ୍ୟକ୍ରମ ଆମର ଓଡ଼ିଆ ଭାଷା ସାହିତ୍ୟ ଆନୁକୂଲ୍ୟରେ କରାଯାଇଛି, ବିଭାଗ ଆନୁକୂଲ୍ୟରେ। ଆଜି ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କ ମଧ୍ୟ ଜୟନ୍ତୀ। ସେ ଜୟନ୍ତୀ ଅବସରରେ ମୁଁ ସମସ୍ତ ଦଳିତ ଭାଇମାନଙ୍କୁ ତାଙ୍କୁ ଅନୁରୋଧ କରୁଛି କି ଆମ୍ବେଦକର ପୁରା ଭାରତବର୍ଷକୁ ସମ୍ବିଧାନ ଦେଇ କରିକି ଦଳ ମତ ନିର୍ବିଶେଷରେ ଯେତେବେଳେ ଅଞ୍ଚଳର କଥା ଆସେ, ଭାରତବର୍ଷର କଥା ଆସେ, ଏକ ହେବା ପାଇଁ ନିବେଦନ କରିଥିଲେ। ଆସନ୍ତୁ, ଆମ୍ବେଦକରଙ୍କର ସେ ଯେଉଁ ବାଣୀ, ସାମାଜିକ ସମରସତା, ଭେଦଭାବ ରହିବ ନାହିଁ, ଆମେ ସମସ୍ତେ ଭାରତୀୟ ଭାବରେ ଏକ, ଏ ବାଣୀକୁ ପ୍ରଚାର ପ୍ରସାର କରିବା। ଆଜି ଦିନରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା।
କ୍ଷୀର ପୋଡ଼ ପିଠାଟା ସେଠିକି ଦଉଛି।
ଆଳୁ ଅଛି ତା ଭିତରେ।